ଟିକେଟ୍ କସରତ। ପ୍ରତିଦିନ ନବୀନ ନିବାସରେ ଲାଗୁଛି ଆଶାୟୀଙ୍କ ଭିଡ଼। ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେଡି ଶିବିରରେ ବର୍ତ୍ତମାନ ଉତ୍କଣ୍ଠା ଦେଖାଦେଇଛି। କୁହାଯାଉଛି, ଅଧିକାଂଶ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି। ଟିକେଟ୍ ସଂକେତ ପାଇବା ପରେ ନେତା ଏବେ ରାଜଧାନୀରେ ନ ରହି ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି। ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବା ସହିତ ଲୋକସମ୍ପର୍କ ଜାରି ରଖିଛନ୍ତି ନେତା। ଆଉ ଏବେ ବି ଅନେକ ଆଶାୟୀ ପ୍ରତିଦିନ ରାଜଧାନୀରେ ଚକ୍କର କାଟୁଛନ୍ତି। 2 ଦିନ ତଳେ ହିଁ ଭାରତୀୟ ଜନତା ପାର୍ଟି 195ଟି ଆସନ ପାଇଁ ନିଜର ପ୍ରାର୍ଥୀ ତାଲିକା ଘୋଷଣା କଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭଳି ହେଭିୱେଟ୍ଙ୍କ ନାଁ ରହିଛି। ତା ସହିତ କିଛି ଚର୍ଚ୍ଚିତ ଚେହେରାଙ୍କ ନାଁ ମଧ୍ୟ ରହିଛି। ଏବଂ ଏପଟେ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ଏକ ସାଙ୍ଗରେ ହେବ। ତେଣୁ ଯେଉଁ ଦଳ ଏକାକୀ ଲଢ଼ିବେ, ବିଜେଡି, ବିଜେପି ବା କଂଗ୍ରେସ, ସେମାନେ ବିଧାନସଭା ପାଇଁ 147 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ସେହିଭଳି 21 ଲୋକସଭା ପ୍ରାର୍ଥୀଙ୍କ ପାଇଁ ନାଁ ଘୋଷଣା କରିବେ। ଏବଂ ଏପଟେ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଣିବା ପରେ ବିଜେଡି ଶିବିରରେ ବର୍ତ୍ତମାନ କମ୍ପନ ଆରମ୍ଭ ହୋଇଛି, ଟିକେଟ୍ କସରତ ଜୋର ଧରିଛି। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ଏକଥା କୁହାଯାଉଛି କି ବିଜେଡିରେ କିଏ ଟିକଟ ପାଇବେ, କିଏ ନିର୍ବାଚନ ଲଢ଼ିବେ, ପ୍ରାୟତଃ ସ୍ଥିର ହୋଇସାରିଛି ଏବଂ ସେମାନଙ୍କୁ ସଂକେତ ମଧ୍ୟ ମିଳିସାରିଛି। ଅର୍ଥାତ୍ ବୁଝା ପଡ଼ିବ କି ଯେଉଁ ନେତାମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି, ସେମାନଙ୍କର ଟିକେଟ୍ ସମ୍ଭବତଃ ଫାଇନାଲ ବା ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିରେ ବର୍ତ୍ତମାନ ଟିକେଟ୍ କସରତ ଯେତେବେଳେ ଆରମ୍ଭ ହୋଇଛି, ୟାର ଭିତରେ ନେତାମାନେ ମଧ୍ୟ ଦେଖିବେ ରାଜଧାନୀ ଛାଡ଼ି ବର୍ତ୍ତମାନ ଦେଖିବେ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି। ଏଠି କୁହାଯାଇପାରିବ, ଯାହାକି ଦଳୀୟ ସୂତ୍ରରୁ କୁହାଯାଉଛି କି ବର୍ତ୍ତମାନ କିଛି ନେତାଙ୍କୁ ଟିକେଟ୍ ସିଗ୍ନାଲ ମିଳିସାରିଛି। ସେମାନେ କାହାକୁ ଟିକେଟ୍ ମିଳିବ, ସେ ନେତାମାନଙ୍କୁ ଅଲରେଡ଼ି ମଧ୍ୟ କନଫର୍ମ କରିଦିଆଯାଇଛି। କାରଣ ଯେଉଁ ସର୍ଭେ ହୋଇଥିଲା, ପ୍ରାୟ 6 ମାସ ପୂର୍ବରୁ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେଉଁ ସର୍ଭେ ହୋଇଥିଲା, ସେଥିରେ ମଧ୍ୟ ଦଳ ଯେଉଁ ବର୍ତ୍ତମାନର ପ୍ରାର୍ଥୀଙ୍କର ମଧ୍ୟ ଲୋକପ୍ରିୟତା ପରଖିଥିଲା, ତଥା ଯେଉଁମାନେ ଆଶାୟୀ ଅଛନ୍ତି କିମ୍ବା ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କର ମଧ୍ୟ ଲୋକପ୍ରିୟତା ପରଖିଥିଲା ଦଳ। ତେଣୁ ସେହି କ୍ରମରେ ଦେଖିବେ, ଯେଉଁମାନଙ୍କର ଲୋକପ୍ରିୟତା ରହିଛି, ନିଜ ନିର୍ବାଚନ ମଣ୍ଡଳୀରେ ଦବଦବା ରହିଛି, ସେମାନେ ଲୋକଙ୍କ ସହିତ ରହିଛନ୍ତି, ଏସବୁ ଦିଗକୁ ଦେଖିଲେ ଯେଉଁମାନଙ୍କର କି ବିଜୟ ସମ୍ଭାବନା ମଧ୍ୟ ରହିଛି, ଏଭଳି ପ୍ରାର୍ଥୀଙ୍କୁ ମଧ୍ୟ ଦଳ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଆଉ ସେଇ ନେତାମାନେ କୁହାଯାଉଛି ଏବେ ବି ନିଜ ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ମଧ୍ୟ ଜାରି ରଖିଛନ୍ତି। କାରଣ ବର୍ତ୍ତମାନ ଦେଖିବେ, ଯେତେବେଳେ କି ନିର୍ବାଚନ କୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହୋଇପାରେ। କୁହାଯାଉଛି ମାର୍ଚ୍ଚ 10 ତାରିଖ ପରେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେବ। ୟାର ଭିତରେ ତିନି ଦଳ ବର୍ତ୍ତମାନ ଦେଖିବେ କସରତ ଆରମ୍ଭ କରୁଛନ୍ତି। ବିଜେଡି ମଧ୍ୟ ତାର ପ୍ରଥମ ପର୍ଯ୍ୟାୟ ତାଲିକା ମଧ୍ୟ ଘୋଷଣା କରିସାରିଲାଣି ଏବଂ ଦେଖିବେ କଂଗ୍ରେସ ମଧ୍ୟ କୁହାଯାଉଛି ଏଇ ମାର୍ଚ୍ଚ ପ୍ରଥମ ସପ୍ତାହ, ଅର୍ଥାତ୍ ଦେଖିବେ, କ୍ଷମା କରିବେ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ମଧ୍ୟ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ତାର ଭିତରେ ବିଜେଡି ଉପରେ ଗୋଟେ ସମସ୍ତଙ୍କ ନଜର ରହିଛି। ଆଉ ବିଜେଡି ଶିବିରରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି ଯେ ପ୍ରାର୍ଥୀ ତାଲିକା କିଏ ପାଇବ, ଏଥର କାହାକୁ ଟିକେଟ୍ ମିଳିବ, ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା, ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଛି। ୟାର ଭିତରେ ବିଜେଡି ଶିବିରରେ ୟାକୁ ନେଇ ଅଙ୍କକଷା ଚାଲିଛି। ବିଗତ କିଛି ମାସ ହେବ ଏହାକୁ ନେଇ ମଧ୍ୟ ଦେଖିବେ ଅନେକ ସମୟରେ ନବୀନ ନିବାସରେ ନେତାଙ୍କୁ ଡକାଇ ମଧ୍ୟ ସୁପ୍ରିମୋ ମଧ୍ୟ ଆଲୋଚନା କରୁଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଉଛି, ଯେଉଁ ଜିଲ୍ଲା ସଭାପତିମାନଙ୍କୁ ଡକାଯାଉଛି। ଅର୍ଥାତ୍ ସେଠି କେଉଁ ନା କେଉଁଠି ଦଳ ତାର ଏକ୍ସରସାଇଜ ମଧ୍ୟ ଆରମ୍ଭ କରିଛି। କିନ୍ତୁ ୟାର ଭିତରେ କାହାକୁ ଦଳୀୟ ଟିକେଟ୍ ମିଳିବ, ସେଇ ଚର୍ଚ୍ଚା ଆଉ ଆକଳନ ଭିତରେ ଯାହାକି କୁହାଯାଉଛି କିଛି ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ପ୍ରାୟ 60ରୁ 80 ନେତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିକେଟ୍ ସିଗ୍ନାଲ ମିଳିସାରିଛି। ଆଉ ସେମାନେ ମଧ୍ୟ ବର୍ତ୍ତମାନ ରାଜଧାନୀ ଛାଡ଼ି ଗାଁ ମୁହାଁ ହୋଇଛନ୍ତି, ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ମଧ୍ୟ ସମୟ ବିତାଉଛନ୍ତି। ଆଉ ଟିକେଟ୍ ଚୟନର ଆଧାର ଆପଣ ଯଦି ଦେଖିବେ, ଯାହାକି କୁହାଯାଉଛି ଯେଉଁମାନଙ୍କର ବିଶେଷ କରି ବିଜୟ ସମ୍ଭାବନା ରହିଛି, ଯେଉଁମାନେ କି ବିବାଦୀୟ ନୁହନ୍ତି, ନିର୍ବିବାଦୀୟ ରହିଛନ୍ତି ଏବଂ ଯେଉଁମାନେ ଦେଖିବେ କାମ କରୁଛନ୍ତି, ତାଙ୍କ ଲୋକପ୍ରିୟତା ଏବେ ବି କାୟମ ରହିଛି ଏବଂ ଯେଉଁଠାରେ କି ଏକାଧିକ ମଧ୍ୟ ଆଶାୟୀ ନାହାନ୍ତି, ଆଉ ଆଶାୟୀମାନଙ୍କୁ ମ୍ୟାନେଜ କରିକି ସେ ମଧ୍ୟ ନିଜର ସଂଗଠନ ଜାରି ରଖିଛନ୍ତି। ଏଭଳି କିଛି ପ୍ରକ୍ରିୟାକୁ ଆଧାର କରି ଦଳ ଜାଣିବାକୁ ଯେଉଁ ଚାହିଁଛି, କନଫିଡେନ୍ସ ଅଛି ଯେ କି ସେଠି ଜିତିବାର କୌଣସି ଅସୁବିଧା ନାହିଁ। ଦଳ ସେ ପ୍ରାର୍ଥୀଙ୍କର ମଧ୍ୟ ଲୋକପ୍ରିୟତା ଜାରି ରହିଛି, ଲୋକପ୍ରିୟତା ମଧ୍ୟ ଭଲ ରହିଛି, ସେଭଳି ପ୍ରାର୍ଥୀଙ୍କୁ ମଧ୍ୟ ଦଳ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଆଉ ସେଇ ପ୍ରାର୍ଥୀମାନେ ବା ସେଇ ସମ୍ଭାବ୍ୟ ପ୍ରାର୍ଥୀମାନେ ଏବେ ଦେଖିବେ ନିଜ ନିର୍ବାଚନ ମଣ୍ଡଳୀରେ ସମୟ ବିତାଉଛନ୍ତି, ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛନ୍ତି, ନିଜ କର୍ମୀଙ୍କୁ ନେଇ ମଧ୍ୟ ବୈଠକ ଆରମ୍ଭ କଲେଣି।
ବିଲକୁଲ ଅଜେଶ, ଅର୍ଥାତ୍ ଅନେକ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଏବଂ ଯେଉଁମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି, ସେମାନେ ବର୍ତ୍ତମାନ ଫିଲ୍ଡରେ ଯାଇ କାମ କରୁଛନ୍ତି, ଅର୍ଥାତ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛନ୍ତି। ଯଦି କୌଣସି ସମୀକରଣ ପରିବର୍ତ୍ତନ ନ ହୁଏ, ସମ୍ଭବତଃ ସେମାନଙ୍କ ଟିକଟ ଫାଇନାଲ ବା ଟିକଟ ପକ୍କା। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ପ୍ରଥମ ଦଳ ଭାବରେ 195 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଓଡ଼ିଶା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିନି, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା, ସ୍ୱାଭାବିକ ଭାବରେ ବିଜେଡି ହେଉ ବା କଂଗ୍ରେସ ଶିବିରରେ ମଧ୍ୟ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ବଢ଼ୁଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେତେବେଳେ ଦେଖୁଛେ ବା ଖାସ କରିକି ବିଜୁ ଜନତା ଦଳ ପରିପ୍ରେକ୍ଷୀରେ ଅନେକ ନେତା ବର୍ତ୍ତମାନ ଗ୍ରାଉଣ୍ଡରେ କାର୍ଯ୍ୟ କରୁଛନ୍ତି। ସେଭଳି ନବୀନ ନିବାସକୁ ମଧ୍ୟ ଆମେ ଦେଖୁଛେ ଦୈନିକ।
ଅନେକ ନେତାଙ୍କର ସୁଅ ଛୁଟୁଛି, ସମସ୍ତେ ନବୀନ ନିବାସ ଯାଉଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ନବୀନ ନିବାସ ଭିତରେ ରହୁଛନ୍ତି ଏବଂ ତାପରେ ବାହାରୁଛନ୍ତି। ତେଣୁ ବାହାରୁ ଯିଏମାନେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ମନରେ ମଧ୍ୟ ଅନେକ ଭ୍ରମ କି ବାସ୍ତବରେ ଟିକଟ ଫାଇନାଲ ହୋଇନି ନା ଟିକଟ ଫାଇନାଲ ହେବା ପାଇଁ ଯାଉଛି। ଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଲାଗି ରହିଛି। ଅଜେଶ, ଯେମିତି ଆମେ ଆଲୋଚନା କରୁଛେ କି ଅନେକ ଟିକଟ ହୁଏତ ଫାଇନାଲ ହୋଇଯାଇଥାଇପାରେ, ବାସ୍ତବରେ ଏକଥା କୁହନ୍ତୁ, ଯେଉଁ ନେତାମାନେ ବର୍ତ୍ତମାନ ନବୀନ ନିବାସକୁ ଯାଉଛନ୍ତି ସମର୍ଥକଙ୍କୁ ନେଇ ବା ଗୋଟେ ଶୋଭାଯାତ୍ରା କରି ମଧ୍ୟ ଅନେକ ନେତା ନବୀନ ନିବାସ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡକରା ଆସୁଛି ନା ନିଜ ପକ୍ଷରୁ ନବୀନ ନିବାସ ଯାଉଛନ୍ତି ଏବଂ ଗଲା ପରେ ସେମାନେ କ'ଣ କଥା ହୋଇଥାଇ ପାରନ୍ତି ବା କ'ଣ କଥା ହେଉଥିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି 147 ବିଧାନସଭା ପାଇଁ ବର୍ତ୍ତମାନ ଯେତେବେଳେ କସରତ ଆରମ୍ଭ ହୋଇଛି, ତା ଭିତରେ ଆମେ କହୁଛେ ଯେ 60ରୁ 80 ନେତାଙ୍କୁ ଅଲରେଡ଼ି ସିଗ୍ନାଲ ମିଳିଛି ଯେ ସେମାନେ ବର୍ତ୍ତମାନ ସେମାନଙ୍କର ମଧ୍ୟ ପ୍ରଦର୍ଶନ ଭଲ ରହିଛି, ସେମାନଙ୍କ ନିଜ ନିର୍ବାଚନ ମଣ୍ଡଳୀ ଲୋକପ୍ରିୟତା ରହିଛି, ସେମାନଙ୍କୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା ପାଇଁ କୁହାଯାଇଛି। ଆହୁରି ଅଧିକାଂଶ ନେତା ବର୍ତ୍ତମାନ ଦେଖିବେ, ଯେଉଁମାନଙ୍କର ବି ସାମାନ୍ୟତଃ କମ୍ ଥିଲା, ଅର୍ଥାତ୍ ପ୍ରଦର୍ଶନ ପୂର୍ବାପେକ୍ଷା ମଧ୍ୟ କମିଛି କିମ୍ବା ଲୋକପ୍ରିୟତା କମିଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନିଜ ନିର୍ବାଚନ ମଣ୍ଡଳୀ ଅଧିକ ସମୟ ଦେବାକୁ, କେଉଁଠି ସମସ୍ୟା ରହିଛି ସେଥିରେ ସୁଧାର ଆଣିବାକୁ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ୟାର ଭିତରେ ଅନେକ ନେତା ଆମେ ଦେଖିଛୁ ବର୍ତ୍ତମାନ କ୍ଷମତା କେନ୍ଦ୍ରରେ ମଧ୍ୟ ଚକର କାଟୁଛନ୍ତି, ରାଜଧାନୀରେ ମଧ୍ୟ ସମୟ ଦେଉଛନ୍ତି, ନିଜ ଟିକେଟ ପାଇଁ ମଧ୍ୟ ଲବି ଆରମ୍ଭ କରୁଛନ୍ତି। ୟାର ଭିତରେ ଆମେ ଦେଖିଛୁ ବିଗତ କିଛି ଦିନ ହେବ ନବୀନ ନିବାସରେ ମଧ୍ୟ ଗହଳି ଜମୁଛି। ଅନେକ ଯେଉଁମାନେ ନୂଆ ମୁହଁ, ଯେଉଁମାନଙ୍କର କି କୌଣସି ପରିଚିତ ମୁହଁ ନୁହେଁ, ସେମାନେ ମଧ୍ୟ ନିଜର ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚୁଛନ୍ତି, ଲବି ମଧ୍ୟ କରୁଛନ୍ତି। ୟାର ଭିତରେ ଆଉ କିଛି ପରିଚିତ ମୁହଁ ରହିଛନ୍ତି କି ବିଗତ କିଛି ଦିନ ହେବ ଯେଉଁମାନେ କି ନେତା ଅନ୍ୟ ଦଳରୁ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନଙ୍କର ଟିକେଟ ସମ୍ଭାବନା ଯଥେଷ୍ଟ ରହିଛି, ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦବଦବା ରହିଛି, ଏଭଳି କିଛି ନେତା ମଧ୍ୟ ଆସି ପହଞ୍ଚୁଛନ୍ତି ଆଉ ବିଭିନ୍ନ ସଂଗଠନ ସହିତ ସେମାନେ ଆସୁଛନ୍ତି। ଯାହା କୁହାଯାଉଛି, ଏଇ ଯେଉଁ ସଂଗଠନ ବା ଶୁଭେଚ୍ଛା ଆଳରେ ସେମାନେ ମଧ୍ୟ ଟିକେଟ ଲବି କରୁଛନ୍ତି। ଆମେ ବିଗତ କିଛି ଦିନ ଭିତରେ ଆମେ ଦେଖିଛୁ ଅନେକ ପରିଚିତ ମୁହଁ। ଆପଣ ଦେଖନ୍ତୁ, ଖୋର୍ଦ୍ଧା ବେଗୁନିଆ କଥା ଯେମିତି ଆମେ କହୁଥିଲେ, ନିକଟରେ ମଧ୍ୟ ରାଜେନ୍ଦ୍ର ସାହୁ, ପ୍ରଦୀପ ସାହୁ ଆସିଥିଲେ। ତା ପରଦିନ ଦେଖିବେ ରବି ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ସୁଭାଷିନ ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତା ପୂର୍ବରୁ ଆମେ ଦେଖିଛୁ ଅନୁଭବ ପଟ୍ଟନାୟକ ମଧ୍ୟ ଆସିଥିଲେ। ଏଭଳି ଅନେକ ପରିଚିତ ଚେହେରା ମଧ୍ୟ ଆସୁଛନ୍ତି, ଅର୍ଥାତ୍ ସେମାନେ ଦଳରେ ରହିଛନ୍ତି, ଟିକେଟ ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି, ଅର୍ଥାତ୍ ସେଠି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ନେଇ ମଧ୍ୟ ଆସୁଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ, କିଛି ନେତାଙ୍କୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେଉଛନ୍ତି। ଆଉ କିଛି ନେତା ମଧ୍ୟ ଏବେ ବି କ୍ଷମତା କେନ୍ଦ୍ର ମଧ୍ୟ ଚକର କାଟୁଛନ୍ତି ଯେ ଆଗାମୀ ଦିନରେ ସେମାନଙ୍କୁ ଟିକେଟ ମିଳିବ ବୋଲି। କିନ୍ତୁ ୟାର ଭିତରେ ଯେତେବେଳେ ଦେଖିବେ ଟିକେଟ ଏକ୍ସରସାଇଜ ଆରମ୍ଭ କରିଛି ବିଜେଡି, ତା ଭିତରେ କେଉଁ ପ୍ରାର୍ଥୀଙ୍କର ଲୋକପ୍ରିୟତା କାୟମ ରହିଛି, କେଉଁ ଯାହାର କମିଛି, କାହିଁକି କମିଛି, ସେଠି କ'ଣ କଲେ ସେ ସ୍ଥିତିର ସୁଧାର ଆସିବ, ଆକୁ ନେଇ ମଧ୍ୟ ଦଳ ମଧ୍ୟ ତାର ମଧ୍ୟ କାମ ଆରମ୍ଭ କରିଛି। କିନ୍ତୁ ଆମେ ଯେମିତି କହୁଛେ, ଯେହେତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସୁଛି, କୌଣସି ମୁହୂର୍ତ୍ତରେ ବି ତାରିଖ ଘୋଷଣା ହେଇପାରେ। ତା ଭିତରେ ବିଜେଡି ମଧ୍ୟ ଦେଖିବେ ପ୍ରଥମ ପର୍ଯ୍ୟାୟ ଲୋକସଭା ତାଲିକା ମଧ୍ୟ ଘୋଷଣା କରିସାରିଛି। କଂଗ୍ରେସ ମଧ୍ୟ ନିକଟରେ କୁହାଯାଉଛି ଏଇ ମାନେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମଧ୍ୟ
ବିଲକୁଲ ଅଜେଶ, ବର୍ତ୍ତମାନର ପୁରା ପରିସ୍ଥିତିକୁ ଦେଖିଲେ ଅନୁମାନ କରାଯାଇପାରେ କି ବିଜେଡିର ଅଧିକାଂଶ ଟିକେଟ ବର୍ତ୍ତମାନ ଫାଇନାଲ ହୋଇସାରିଛି ବା ଯେଉଁ ନେତାମାନେ ନିର୍ବାଚନ ଲଢ଼ିବେ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି ଏବଂ ଯେଉଁ କିଛି ଆସନ ପାଇଁ ବର୍ତ୍ତମାନ ଟିକେଟ ବଣ୍ଟନ ବାକି ରହିଛି ବା ଫାଇନାଲ ହୋଇନି, ସେସବୁ ଦିଗ ଉପରେ ହୁଏତ ବା ସେସବୁ ଆସନ ଉପରେ ଦଳ ବିଚାର କରୁଥାଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ।